ଆଜି ଆପଣ ଦେଖିପାରୁଥିବେ, ସ୍ୱର୍ଗତ ଶ୍ରୀ ବିଜୁ ପଟ୍ଟନାୟକଙ୍କର ବିଜୁ ଜୟନ୍ତୀ ଦିବସ ଅଛି ଏବଂ ଏହାକୁ ଆମେ ଲୋକସେବା ଦିବସର ନାଁରେ ମଧ୍ୟ ଜଣାଯାଉଛି। ଏଇଟା ଗୋଟେ ପଞ୍ଚାୟତି ରାଜ ଦିବସ। ତ ଆଜି ପୁରା ଓଡ଼ିଶାବାସୀଙ୍କ ପାଇଁ ଏଇଟା ଗୋଟେ ବହୁତ ମୂଲ୍ୟବାନ ଦିନ, କାହିଁକି ଆଜିର ଦିନ ବିଜୁ ବାବୁ ତାଙ୍କର ଯେଉଁ ଆଦର୍ଶ ଅଛି, ତାଙ୍କର ଯେଉଁ ସ୍ୱପ୍ନ, ସେ ଯେଉଁ ପ୍ରକାର ଓଡ଼ିଶାକୁ ଗଠନ କରିଥିଲେ, ତାକୁ ଆମେ ଆଜି ପାଳନ କରୁଛୁ। ଆଉ ଆପଣ ଜାଣିପାରିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାର ବିକାଶ ହେଉଛି, ଲୋକସେବାର ଗୋଟେ ଉଦାହରଣ ଅଛନ୍ତି ସେ। ତାହେଲେ ଆଜି ଆମେ ବହୁତ ଖୁସି। ଆଉ ଏ ଦିବସକୁ ମୁଁ ସମସ୍ତଙ୍କୁ କହିବି, ସମସ୍ତଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍ସ କହିକି।
ଭୁବନେଶ୍ୱରରେ ହବ ହର୍ବାଲ ହୋଲିର ଖେଳ। ଚାଲନ୍ତୁ ସମସ୍ତଙ୍କ ମନରେ ସ୍ନେହର ରଙ୍ଗ ଭରିଦେବା। ପ୍ରାକୃତିକ ରଙ୍ଗ ନୁହଁ, ପ୍ରକୃତି ଆମକୁ ଯେଉଁ ସବୁ ପ୍ରାକୃତିକ ସମ୍ପଦ ଦେଇଛି ତାକୁ ବିନିଯୋଗ କରି ଆମେ ସମସ୍ତେ ଖେଳିବା ହର୍ବାଲ ହୋଲି। ମୋ ସହିତ ଏବଂ ବଲିଉଡ ସେଲିବ୍ରିଟି ଆଉ ଅଲିଉଡ ସେଲିବ୍ରିଟିଙ୍କ ସହିତ ଆମେ ସମସ୍ତେ ମିଶିକି ଏଥର ସେଲିବ୍ରେଟ କରିବା ହର୍ବାଲ ହୋଲି। ଆସନ୍ତା 7 ତାରିଖ ମାର୍ଚ୍ଚ ମାସରେ ହୋଟେଲ କଳିଙ୍ଗ ଅଶୋକରେ ଆମେ ସମସ୍ତେ ମିଶିକି ହର୍ବାଲ ହୋଲିକୁ ଏନ୍ଜୟ କରିବା।